ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Shraddha Panigrahi. So thumbnail ଦେଖିକି ଆପଣମାନେ ଅଲରେଡ଼ି ଜାଣିସାରିଥିବେ ଯେ ଆଜି ଆମେ ଆଇର ଡାର୍କ ସର୍କଲ୍ ବିଷୟରେ କଥା ହେବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓସ୍ ଭଲ ଲାଗୁଛି, then do like, share and subscribe my YouTube channel. ଆଉ ଟାଇମ୍ରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓସ୍ ଭଲ ଲାଗୁଛି, then you can share this video with your family and friends. ତ ଅଧିକା ଡିସ୍କସନ୍ କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। Let's get the video started. Dark circle ଆଜିକା ଜେନେରେସନର ବହୁତ ହି ଗୋଟେ କମନ୍ ପ୍ରୋବ୍ଲେମ୍। ଆମେ ୱିଦାଉଟ୍ ମେକଅପ୍ ବି କୋଉଠିକି ଯିବାକୁ କମ୍ଫର୍ଟେବଲ୍ ଫିଲ୍ କରୁନା, କାହିଁକି ନା ସ୍କିନ୍ ଏତେ ଅନଇଭେନ୍ ଦେଖାଯାଏ, ଡାର୍କ ସର୍କଲ୍ ଏତେ ଅକ୍ୱାର୍ଡ ଲାଗେ କି ଆମେ କୋଉଠି ବି ନିଜକୁ ରିପ୍ରେଜେଣ୍ଟ କରିପାରୁନା। ଡାର୍କ ସର୍କଲ୍ର ବହୁତ ସାରା ରିଜନ୍ ଅଛି। ପ୍ରଥମ ରିଜନ୍ ହେଲା ଆପଣ ଯଦି ଅଧିକା ଷ୍ଟ୍ରେସ୍ ନେଉଛନ୍ତି, ପ୍ରପର୍ ରେଷ୍ଟ ନେଉନାହାନ୍ତି, ଠିକ୍ସେ ଶୋଉନାହାନ୍ତି, ତାହେଲେ ଡାର୍କ ସର୍କଲ୍ ହୁଏ। ସ୍ପେଶାଲି ଯେଉଁମାନଙ୍କର ଆଇସାଇଟ୍ ପ୍ରୋବ୍ଲେମ୍ ଥାଏ, ଚଷମା ୟୁଜ୍ କରନ୍ତି, ଆଉ ସବୁବେଳେ ଚଷମା ୟୁଜ୍ କରିବା ଦ୍ୱାରା ଏଇଠି ମେଲାନିନ୍ର ଷ୍ଟୋରେଜ୍ ଅଧିକା ହେଇଯାଏ, ଯେଉଁଥିପାଇଁ କି ଆମର ଏଇଠି ଡାର୍କ ସର୍କଲ୍ସ ହେଇଯାଏ। ତା ସହିତ ଜେନେଟିକ୍ସ ବି ଅଛି। ଆଉ ଆପଣ ଯଦି ପ୍ରପର୍ କେୟାର ନେଉନାହାନ୍ତି, ପାଣି ଠିକ୍ସେ ପିଉନାହାନ୍ତି, ଅଧିକା ସମୟ ମୋବାଇଲ ଦେଖୁଛନ୍ତି, ଅଧିକା ସମୟ ଲାଇଟ୍ର ସଂସ୍ପର୍ଶରେ ଆସୁଛନ୍ତି, ତାହେଲେ ବି ଆପଣଙ୍କର ଡାର୍କ ସର୍କଲ୍ସ ବଢ଼ିଯାଏ। କିମ୍ବା ଯେଉଁମାନଙ୍କର ଆଖିର ସେପ୍ ବି ଟିକେ ଭିତରକୁ ଥାଏ, ସେମାନଙ୍କର ବି ଡାର୍କ ସର୍କଲ୍ସ ବହୁତ ଜଲ୍ଦି ପଳେଇ ଆସେ, because ସେଠି ମେଲାନିନ୍ ଷ୍ଟୋର ବହୁତ ଜଲ୍ଦି ହେଇଯାଏ। ଏ ସବୁର ସଲ୍ୟୁସନ୍ ଅଛି ଆମ ପାଖରେ। ଆମେ ଘରେ ଚାହିଁଲେ ଏସବୁକୁ ଭଲ କରିପାରିବା ବହୁତ ଅଳ୍ପ ଦିନ ଭିତରେ। ମୁଁ ଆପଣମାନଙ୍କୁ ଏଠି ଯାହା ବି ଟିପ୍ସ ଦେବି, ଆକୁ ଯଦି ଆପଣମାନେ ପୁରା ପ୍ରପର ଫଲୋ କରିବେ, ଦେନ୍ ଆପଣଙ୍କର ଡାର୍କ ସର୍କଲ୍, I bag, I ସାଇଟ୍ର ଯାହା ବି ପ୍ରୋବ୍ଲେମ୍ ଅଛି, ପାଖାପାଖି ଡାର୍କ ଦେଖାଯାଉଛି କି କ୍ରିଜ୍ ମାର୍କସ୍ ପଳେଇ ଆସୁଛି, ସେଗୁଡ଼ାକ ବି ଆପଣଙ୍କର ଭଲ ହେଇଯିବ। So let's see. Natural ingredients face ପାଇଁ ହଉ, ବଡି ପାଇଁ ହଉ, ହେୟାର ପାଇଁ ହଉ, ବହୁତ ହି ଭଲ। କିନ୍ତୁ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ଟିକେ ଟାଇମ୍ ଲାଗେ ଆପଣଙ୍କର ଇଫେକ୍ଟ ପକାଇବା ପାଇଁ। ସୋ ତା ପୂର୍ବରୁ ମୁଁ ଆପଣଙ୍କୁ କହିବି ଯେ ଗୋଟେ ଭଲ ନାଇଟ୍ କ୍ରିମ୍ କିମ୍ବା ଯେତେବେଳେ ବି ଆପଣ ଯେମିତି କମ୍ଫର୍ଟେବଲି ଲଗେଇ ପାରିବେ, ଗୋଟେ ଆଇ କ୍ରିମ୍ ଯେଉଁଟା ସ୍ପେଶାଲାଇଜ୍ଡ ହେଇଥିବ ଡାର୍କ ସର୍କଲ୍ ପାଇଁ, ସେମିତି ଗୋଟେ କ୍ରିମ୍ ୟୁଜ୍ କରନ୍ତୁ। ମୁଁ ଆପଣମାନଙ୍କୁ ଏଠି ରେକମେଣ୍ଡ କରିବି this one. This is Mamaearth's Bye Bye Dark Circle Eye Cream. ଆର ଯଦି ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ କହିବି, ଦେନ୍ ଏଥିରେ ଅଛି କୁକ୍ୟୁମ୍ବର ଆଣ୍ଡ ପେପ୍ଟାଇଡ୍ସ। ଏଇଟା ସ୍ପେଶାଲି ତିଆରି ହେଇଛି ଆପଣଙ୍କର ଡାର୍କ ସର୍କଲ୍ ପାଇଁ। ତ ଚାଲନ୍ତୁ ଆର ୟୁଜେସ୍ ଦେଖିବା ଆଣ୍ଡ ଆର ବେନିଫିଟ୍ସ ବିଷୟରେ ବି ମୁଁ ଆପଣଙ୍କୁ କହିବି।
This is Mamaearth's Bye Bye Dark Circle Eye Cream, ଯେଉଁଟାକି ଆପଣଙ୍କର ଆଇକୁ ରିଜୁଭିନେଟ୍ କରିବ with the goodness of natural ingredients. ଏଥିରେ ଅଛି କୁକ୍ୟୁମ୍ବର, ଯେଉଁଟାକି ଆପଣଙ୍କର ଅଣ୍ଡର I ସ୍କିନ୍କୁ ସୁଥ୍ କରିବା ସହିତ ଡାର୍କ ସର୍କଲ୍କୁ ରିଡ୍ୟୁସ୍ କରିବ। Cucumber is rich in vitamin C, ଆଉ ଏଇଟା ଆପଣଙ୍କର ମେଲାନିନ୍କୁ ବି ରିଡ୍ୟୁସ୍ କରିବ ଆଉ ଆପଣଙ୍କ ସ୍କିନ୍କୁ ସବୁବେଳେ ହାଇଡ୍ରେଟେଡ୍ କରିକି ରଖିବ।
ୟାକୁ ୟୁଜ୍ କରିବା ବହୁତ ଇଜି। ଅଳ୍ପ ଟିକେ ପି ସେପ୍ର କ୍ରିମ୍ ନିଅନ୍ତୁ ଆଉ ନିଜ ଆଖି ତଳେ ଆଉ ଉପରେ ଯେଉଁଠି ଡାର୍କ ସର୍କଲ୍ସ ନର୍ମାଲି ହୁଏ, ସେଠି ଆପ୍ଲାଏ କରନ୍ତୁ। ଆଉ ତାକୁ ଭଲ ଭାବରେ ସର୍କୁଲାର ମୋସନରେ ଆପ୍ଲାଏ କରନ୍ତୁ, ଯେମିତି ଏଇଟା ପୁରା ଆଖିର ସ୍କିନ୍ରେ ଆପଣଙ୍କର ଆବଜର୍ଭ ହେବ। ତା ସହିତ ଏଥିରେ ଆଉ ଗୋଟେ ଭଲ କି ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟାକି ଡେଜି ଫ୍ଲାୱାର ଏକ୍ସଟ୍ରାକ୍ଟ, ଯେଉଁଟା ଆପଣଙ୍କର ମେଲାନିନ୍ ଡିପୋଜିସନକୁ କଣ୍ଟ୍ରୋଲ କରେ ଆଉ ଯାହା ବି ଆପଣଙ୍କର ଡାର୍କ ସ୍ପଟ୍ସ, ପ୍ୟାଚେସ୍ ହେଇଥାଏ ଆଖି ସାଇଡ଼୍ରେ ଏନଭାୟରମେଣ୍ଟ ପଲ୍ୟୁସନରୁ, ସେଇଟାକୁ ଗୋଟେ ବହୁତ ଭଲ ଭାବରେ ଏକ୍ସଫୋଲିଏଟ୍ କରିକି ତାକୁ କମ୍ କରିଦିଏ, ତାକୁ ରିଡ୍ୟୁସ୍ କରିଦିଏ। କେବଳ ସେତିକି ନୁହେଁ, ଏଇଟା ଆପଣଙ୍କର ଅଣ୍ଡର I ସ୍କିନ୍କୁ ନରିଶ କରିବ, ସବୁ ପ୍ରକାରର ସ୍କିନ୍ ଟାଇପ୍କୁ ସୁଟ୍ କରିବ without any irritation, without any side effect. ତା ସହିତ ଏଇଟା ପୁରାପୁରି ଟକ୍ସିନ୍, ପାରାବେନ୍ ଫ୍ରି ଆଉ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ବି। That's ଇଟ୍। ଏତିକି ଥିଲା ୟାର ବେନିଫିଟ୍। ଆଉ ମୁଁ ତ ରେକମେଣ୍ଡ କରିବି ଯେ ୟାକୁ ଆପଣମାନେ ରାତିରେ ୟୁଜ୍ କରନ୍ତୁ, କାହିଁକିନା ଓଭରନାଇଟ୍ ଯେଉଁ ବି ଜିନିଷ ଆମ ସ୍କିନ୍ରେ ରୁହେ, ସେଟା ବହୁତ ଭଲ କାମ କରେ, କାହିଁକିନା ବହୁତ ସମୟ ମିଳେ ସେଟା ସ୍କିନ୍ରେ ରହିବା ପାଇଁ ଆଉ ସ୍କିନ୍କୁ ଅବଜର୍ଭ କରିବା ପାଇଁ। ଯଦି ୟାର ଲିଙ୍କ୍ ଆପଣଙ୍କୁ ଦରକାର, ତାହେଲେ ୟାର ଲିଙ୍କ୍ ଅଛି ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ଯଦି ଆପଣମାନେ ମାମା ଆର୍ଥର ୱେବସାଇଟ୍କୁ ଯାଇକି କିଣୁଛନ୍ତି କିମ୍ବା ମାମା ଆର୍ଥର ଗୋଟେ ଆପ୍ଲିକେସନ୍ ବି ଲଞ୍ଚ ହେଇଛି, ଆପଣମାନେ ସେଇଠୁ ଯଦି ଯାଇକି କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ସାରା ଡିସ୍କାଉଣ୍ଟ ଆଉ ଭଲ ଅଫର୍ସ ବି ମିଳିବ। ଆଉ ହଁ, ଏଇ ପ୍ରଡକ୍ଟସରେ ଯଦି ଡିସ୍କାଉଣ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ମୋର କୁପନ୍ କୋଡ୍ ଶ୍ରଦ୍ଧା2021କୁ, ଯେଉଁଟାକୁ ୟୁଜ୍ କଲେ ଆପଣଙ୍କୁ ମିଳିବ 20%ର ଡିସ୍କାଉଣ୍ଟ। ତା ଛଡ଼ା ଆପଣମାନେ ୟାକୁ ନାଇକା, ଆମାଜନ୍ ଆଉ ଫ୍ଲିପକାର୍ଟରୁ ବି କିଣିପାରିବେ। ଆଉ ଯଦି ବ୍ରାଣ୍ଡ କଥା କହିବି ମାମା ଆର୍ଥର, ମୁଁ ସବୁବେଳେ କୁହେ, these all are toxin, paraben, silicone free. ତା ସହିତ ୟାର ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ମୋତେ ବହୁତ ହି ଭଲ ଲାଗେ, ଯେଉଁଥିରେ କି they will link your order to a tree that they plant, and by 2025 Mamaearth is aiming to plant more than 1 million trees as a part of this initiative, ଯେଉଁଟାକି ବହୁତ ହି ଭଲ, ଆମର ବି ଏନଭାୟରନମେଣ୍ଟ ପାଇଁ ଗୋଟେ କଣ୍ଟ୍ରିବ୍ୟୁସନ୍ ହେଇଯିବ। ସୋ ୟା ପରେ ଆମେମାନେ କିଛି ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରିକି ବି, DIYs ହେଲା କି ହୋମ୍ ରେମେଡ଼ିଜ୍କୁ ୟୁଜ୍ କରିକି ବି ଘରେ ଡାର୍କ ସର୍କଲରୁ ଛୁଟକାରା ପାଇପାରିବା। So let's see this. Number 1 DIY ହେଲା Coffee and aloe vera juice. ବହୁତ ହି ଇଜି ୟାକୁ ବନେଇବାର ପ୍ରୋସେସ୍। ଜଷ୍ଟ ଅଳ୍ପ ଟିକେ କଫି ପାଉଡ଼ର ନିଅନ୍ତୁ, କିଛି ଆଲୋଭେରା ଜେଲ୍ ଆପଣମାନେ ସେଥିରେ ଆଡ଼୍ କରନ୍ତୁ। ଡିରେକ୍ଟଲି ଆପଣମାନେ ଭର୍ଜିନ୍ ଆଲୋଭେରା ଜେଲ୍ add କରିପାରିବେ, କିମ୍ବା ଯଦି ମାର୍କେଟରୁ ବି ଆପଣମାନେ କେଉଁ ବି ଆଲୋଭେରା ପାଉଚ୍ ନେଇକି ଆସୁଛନ୍ତି, ପ୍ୟାକେଟ୍ ନେଇକି ଆସୁଛନ୍ତି, ତାହେଲେ ତାକୁ ବି ଆପଣମାନେ ୟୁଜ୍ କରିପାରିବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ ଆଉ ଆପଣଙ୍କର ଆଖି ତଳେ ଆଉ ଉପରେ ହାଲକା ସା ତାକୁ ଆପ୍ଲାଏ କରିବେ। ଆଲୋଭେରା ମେ ବି ଆଖି ଭିତରେ ପଶିଗଲେ ଟିକେ ଜଳିବ, ସୋ ଟିକେ ହାଲକା ସା ଡିଷ୍ଟାନ୍ସ ଦେଇକି ତାକୁ ଲଗେଇବେ କିମ୍ବା ଲଗେଇବା ପରେ ପୁରା ଆଖି ବନ୍ଦ କରିକି ରହିବେ। ୟାକୁ ଆପଣମାନେ ଡେଲି ୟୁଜ୍ କରନ୍ତୁ। ୱିଦିନ୍ ଅ ୱିକ୍ ଆପଣଙ୍କର ଡାର୍କ ସର୍କଲ୍ସ ବହୁତ ହି କମିଯିବ। ନମ୍ବର 2, ଆଉ ବହୁତ ହି ଇଫେକ୍ଟିଭ ଏଇ ଜିନିଷଟା, ମୁଁ ଏବେ ଯେଉଁ ରେମେଡ଼ି ଆପଣଙ୍କୁ କହିବି, ଆଳୁ ଆଉ ଆଲୋଭେରା। ଆଳୁକୁ ଭଲ ଭାବରେ ସଫା କରିଦିଅନ୍ତୁ, ଟିକ୍ ଟିକ୍ କରିକି କାଟି ଦିଅନ୍ତୁ, ତାକୁ ଗ୍ରାଇଣ୍ଡ କରିଦିଅନ୍ତୁ କିମ୍ବା ଆପଣମାନେ ତାକୁ କୁଟି ବି ପାରିବେ, ଯେମିତି ସେଥିରୁ ରସ ବାହାରିବ। ଭଲ ଭାବରେ ତାକୁ ମିକ୍ସଚର୍ କରିଦେବା ପରେ ଆପଣ ସେଥିରେ ଆଲୋଭେରା ଜେଲ୍ ଆଡ଼୍ କରନ୍ତୁ ଆଉ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆପଣମାନେ ସେଥିରେ ଟିକେ ଭିଟାମିନ୍ ଇ କ୍ୟାପସୁଲ୍ ବି ଆଡ଼୍ କରିପାରିବେ। ତାକୁ ଆପଣମାନେ ରିଷ୍ଟୋର୍ ବି କରିପାରିବେ, ଫ୍ରିଜରରେ ରଖିଲେ ବି ସେଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ତାକୁ ଆପଣମାନେ ନିଜ ଆଇରେ ଆପ୍ଲାଏ କରନ୍ତୁ ଆଉ ରାତି ସାରା ରହିବାକୁ ଦିଅନ୍ତୁ। ଆକୁ ବି ଆପଣମାନେ ଡେଲି ୟୁଜ୍ କରିପାରିବେ। ଏଇଟା ବି ପାଖାପାଖି 5 ଟୁ 6 ଡେଜ୍ ୟୁଜ୍ କରିବା ପରେ ଆପଣ ଦେଖିବେ ଆପଣଙ୍କ ଆଖିରୁ ପୁରାପୁରି ଡାର୍କ ସର୍କଲ୍ସ ପଳେଇଥିବ। DIY number 3। ଏଥିରେ ଆପଣଙ୍କୁ ଆଇକୁ ଏକ୍ସଫୋଲିଏଟ୍ କରିବାକୁ ପଡ଼ିବ। ଆପଣଙ୍କୁ ନେବାର ଅଛି ଅଳ୍ପ ଟିକେ ଚାଉଳ ଗୁଣ୍ଡ, ଯେଉଁଟାକି ପୁରା ପିସ୍ଡ ଅପ୍ ହେଇନଥିବ, ପୁରା ପ୍ଲେନ୍ ହେଇନଥିବ, ଅଳ୍ପ ଟିକେ ଖଦଡ଼ା ଥିବ। ସେଥିରେ ଆପଣମାନଙ୍କୁ ଟିକେ ପଟାଟୋ ଜୁସ୍ ମିଶାଇବାର ଅଛି, ମାନେ ଆଳୁ ରସ, ଆଉ ସେଥିରେ ହାଲକା ସା ଆଲୋଭେରା ଜୁସ୍। ଏ ତିନିଟାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ତାକୁ ସ୍କ୍ରବ୍ କରନ୍ତୁ। ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କର ଏଇଠି ଯାହା ବି ଡେଡ୍ ସ୍କିନ୍ସ ଥିବ, ମେଲାନିନ୍ସ ଯାହା ବି ଜମି ଯାଇଥିବ, ସେଟାକୁ ଏଇଟା ରିମୁଭ୍ କରିଦେବ ଆଉ ଧୀରେ ଧୀରେ ଆପଣଙ୍କର I side bright ହେଇ ଆସିବ। ନମ୍ବର 4 ହେଉଛି କୁକ୍ୟୁମ୍ବର, ମାନେ କାକୁଡ଼ି। କାକୁଡ଼ିକୁ ଆପଣମାନେ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ ଆଉ ସେଥିରେ କିଛି ମିଶାଇବା ବି ସେମିତି ଦରକାର ନାହିଁ। ତାକୁ କ'ଣ କରନ୍ତୁ, ଫ୍ରିଜରରେ ଆଇସ୍ କ୍ୟୁବ୍ରେ ତାକୁ ଗ୍ରାଇଣ୍ଡ କରିକି ଆପଣ ରଖିଦେବେ। ଆଇସ୍ କ୍ୟୁବ୍ ହେଇଯିବ କୁକ୍ୟୁମ୍ବରର ଆଇସ୍ କ୍ୟୁବ୍। ତାକୁ ଗୋଟେ କପଡ଼ାରେ ଭଲ ଭାବରେ ଗୁଡ଼େଇ ଦେବେ ଆଉ ଶୋଇଲା ବେଳେ କି ଯେତେବେଳେ ବି ଦିନରେ ଆପଣ ସମୟ ପାଉଛନ୍ତି, ତାକୁ ହାଲକା ହାଲକା ଆଖିରେ ସୋକ୍ କରିବେ। ସେମିତି ସୋକ୍ କରିବା ଦ୍ୱାରା ଆପଣଙ୍କର I cider skin tight ହେବ। ଯେଉଁ ରିଙ୍କଲ୍ସ ପଳେଇ ଆସେ ଆଇ ସାଇଡ଼୍ରେ, ସେଟା ବି ରିଙ୍କଲ୍ସ ଜଲ୍ଦି ଆସିବ ନାହିଁ। ତା ସହିତ ଡାର୍କ ସର୍କଲ୍ ବି ଆପଣଙ୍କର ଧୀରେ ଧୀରେ ଲାଇଟ୍ ହେଇ ହେଇ ପଳେଇ ଆସିବ। ନେକ୍ସଟ DIY ହେଉଛି ଗ୍ରୀନ୍ ଟି। ଏଥିରେ ଆପଣମାନଙ୍କୁ ଅଧିକା ଇନଭେଷ୍ଟ କରିବାକୁ ପଡ଼ିବନି। ଗ୍ରୀନ୍ ଟି ଆପଣ ପିଇ ସାରିବା ପରେ ଯେଉଁ ତାର ପ୍ୟାକେଟ୍ ଆସେ, ନର୍ମାଲି ସମସ୍ତେ ବ୍ୟାଗ୍ ବାଲା ହିଁ ଗ୍ରୀନ୍ ଟି ପିଅନ୍ତି। ଯେଉଁମାନେ ବି ଯଦି ବନେଇକି ପିଅନ୍ତି, ତାହେଲେ ତାର ପତିକୁ ବି ଆପଣମାନେ ଗୋଟେ କପଡ଼ାରେ ଗୁଡ଼େଇ ଦେବେ, ତାକୁ ଫ୍ରିଜରରେ ରଖିଦେବେ। କିମ୍ବା ଯେଉଁମାନେ ଗ୍ରୀନ୍ ଟିର ବ୍ୟାଗ୍ ବି ୟୁଜ୍ କରୁଛନ୍ତି, ତାକୁ ବି ଆପଣ ପିଇ ସାରିବା ପରେ ତାକୁ ଫ୍ରିଜରରେ ରଖିଦେବେ। ସେଟା ପୁରା କୁଲ୍, ଥଣ୍ଡା ହେଇଯାଇଥିବ, ଆଇସ୍ ଭଳିଆ ହେଇଯାଇଥିବ। ତାପରେ ଆପଣମାନେ ଯେତେବେଳେ ଟାଇମ୍ ପାଉଛନ୍ତି, ତାକୁ ସେମିତି ଆଖି ବନ୍ଦ କରିକି ଆଖି ଉପରେ ସୋକ୍ କରିବେ। ଗ୍ରୀନ୍ ଟି ଗୋଟେ ବହୁତ ହି ଭଲ ଆଣ୍ଟି ଅକ୍ସିଡେଣ୍ଟ। ସେଟା ଆମ ବଡି ପାଇଁ ଯେତିକି ଭଲ, ଆମ ସ୍କିନ୍ ପାଇଁ ବି ସେତିକି ଭଲ। ଆଖିରେ ଯଦି ଆପଣ ସେମିତି ତାକୁ କଣ୍ଟିନ୍ୟୁ ସୋକ୍ କରିବେ, ତାହେଲେ ଆପଣଙ୍କର ଡାର୍କ ସର୍କଲ୍ସ ବହୁତ ଜଲ୍ଦି ପଳେଇବ। ଲାଷ୍ଟ DIY ହେଉଛି ଭ୍ୟାସଲିନ୍, ମାନେ ପେଟ୍ରୋଲିୟମ୍ ଜେଲି ଆଉ କୋକୋନଟ୍ ଅଏଲ୍। ଏଇ ଦୁଇଟା ଜିନିଷ ବି ବହୁତ ଇଫେକ୍ଟିଭ। ସ୍କିନ୍ର ଯେଉଁ ବି ଜାଗାରେ ଆପଣଙ୍କର ଟିକେ ପ୍ୟାଚେସ୍ ହେଇଯାଉଛି କି ଡାର୍କ ସର୍କଲ୍ସ ହେଇଯାଉଛି କି କିଛି ବି ସ୍ପଟ୍ସ ହେଇଯାଉଛି, କଣ୍ଟିନ୍ୟୁ ଆପଣମାନେ ଯଦି ଭର୍ଜିନ୍ କୋକୋନଟ୍ ଅଏଲ୍, ମାନେ ଘରେ ଯେଉଁଟା ତିଆରି ହେଇଥାଏ, କିଛି ବି ସେଥିରେ ମିଶି ନଥାଏ, ଯେଉଁଟା ପିଓର ପୁରା ହେଇଥାଏ, ସେଇ ନଡ଼ିଆ ତେଲ କିମ୍ବା ପେଟ୍ରୋଲିୟମ୍ ଜେଲି, ଭ୍ୟାସଲିନ୍କୁ ଆପଣମାନେ ବି ଯଦି ସବୁବେଳେ ମସାଜ କରିବେ ଆଇ ସାଇଡ଼୍ରେ, ତାହେଲେ ଆପଣଙ୍କର ଡାର୍କ ସର୍କଲ୍ସ ବହୁତ ଜଲ୍ଦି ପଳେଇବ। So this is it. ଏଇଆ ଥିଲା ଆପଣମାନଙ୍କ ପାଇଁ ଡାର୍କ ସର୍କଲ୍ରୁ ଛୁଟକାରା ପାଇବାର କିଛି ଟିପ୍ସ, କିଛି DIYs ଆଉ କିଛି କ୍ରିମ୍। ତ ଆପଣମାନେ ୟାକୁ ୟୁଜ୍ କରିକି ଡାର୍କ ସର୍କଲ୍ରୁ ଛୁଟକାରା ପାଇପାରିବେ, ୱିଦାଉଟ୍ ମେକଅପ୍ ବି କନଫିଡେଣ୍ଟ ଫିଲ୍ କରିପାରିବେ। ଏମିତି ବି ଆପଣ କରିପାରିବେ। ମୁଁ ଯାହା ବି DIYs କହିଲି, ଆପଣ କିଛି ଦିନ ୟୁଜ୍ କରିବା ପରେ ନିଜେ ଜାଣିଯିବେ କି କେମିତି ଆପଣଙ୍କର ସ୍କିନ୍କୁ କେଉଁଟା କାମ ଦେଉଛି, କେଉଁଟା ଇରିଟେସନ୍ ହେଉଛି। ନର୍ମାଲି ତ ଯାହା ବି ସବୁ ଅଛି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ, ସେମିତି କିଛି ସାଇଡ଼୍ ଇଫେକ୍ଟ ହେବ ନାହିଁ। କିନ୍ତୁ ତଥାପି ସବୁବେଳେ ଆଖି ନା ତ ଟିକେ ଆମେ କେୟାରଫୁଲି ରହିବା ଦରକାର। ଆପଣମାନେ ଏମିତି ବି କରିପାରିବେ, ୟାକୁ ଡେଲି ସବୁ ଜିନିଷ ଯେତେବେଳେ ବି ଟାଇମ୍ ପାଉଛନ୍ତି ୟୁଜ୍ କରିପାରିବେ। 100% ୟାକୁ ୟୁଜ୍ କରିବା ଦ୍ୱାରା ମୁଁ କହିବି ୱିଦିନ୍ 7 ଡେଜ୍ ଆପଣଙ୍କର ଡାର୍କ ସର୍କଲ୍ ବହୁତ ହି କମିଯିବ। କିନ୍ତୁ ତା ସହିତ ବି ଟିକେ ଲାଇଟ୍ରୁ ଟିକେ ଦୂରେଇକି ରୁହନ୍ତୁ। ଅଧିକା ଲାଇଟ୍ ୟୁଜ୍ କରନ୍ତୁ ନାହିଁ, ଅଧିକା ଫୋନ୍ ୟୁଜ୍ କରନ୍ତୁ ନାହିଁ, ଟିକେ ଷ୍ଟ୍ରେସ୍ କମ୍ କରିଦିଅନ୍ତୁ, ପ୍ରପର୍ ଶୁଅନ୍ତୁ, ପ୍ରପର୍ ପାଣି ପିଅନ୍ତୁ, because ପାଣି ନ ପିଇବା ଦ୍ୱାରା ଆମ ବଡ଼ିର ବହୁତ ସାରା ପ୍ରୋବ୍ଲେମ୍ସ ବାହାରେ।
ଏତିକି ଜିନିଷକୁ ଧ୍ୟାନରେ ରଖନ୍ତୁ। ଆପଣଙ୍କର ସ୍କିନ୍, ବଡି, ହେୟାରର ଯାହା ବି ଟିପ୍ସ ଦରକାର, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଟ୍ୟୁନ୍ ହେଇକି ରହିପାରିବେ। ମୁଁ ଆପଣମାନଙ୍କ ପାଇଁ ଆହୁରି ନେଇ ଆସିବି ବହୁତ ସାରା ଟିପ୍ସ। ଆଗକୁ ୱିଣ୍ଟରରେ ବହୁତ ସାରା ଜିନିଷ ସମସ୍ତଙ୍କୁ ଦରକାର ହେଉଛି, because ୱିଣ୍ଟରରେ ଆମର ସ୍କିନ୍, ହେୟାର, ଲିପ୍ସ, ଆଇଜ୍ ସବୁ ବହୁତ ହି ଘଟିଆ ହେଇଯାଏ, ବହୁତ ସାରା ଇସ୍ୟୁଜ୍ ବାହାରେ। ତ ତାର ସଲ୍ୟୁସନ୍ ବି ମୁଁ ଆଗକୁ ବହୁତ ସାରା ଭିଡ଼ିଓରେ ଅପଡେଟ୍ସ ଦେଉଥିବି। Thank you so much for watching my video. Stay tuned till my next video. Love you all.